ତ ଏପଟ ସବୁ ଟ୍ରେନ୍ ଲାଇନ୍ କାମ ପାଖାପାଖି ସରିଗଲାଣି, ଲାଇନ୍ ଏଠି ପଡ଼ିଯାଇଛି। ଏସବୁ ଗୋଟେ ଗୋଟେ ପିଲର ଇଏ 22 ମିଟର। ଟିକରପଡ଼ା 46 କିଲୋମିଟର, ଦଶପଲ୍ଲା 66 କିଲୋମିଟର, ଏପଟେ ବୌଦ୍ଧ ରହିଲା 35 କିଲୋମିଟର। ବିରାଟ ବିରାଟ ପିଲାର ସବୁ ତିଆରି ହେଇଛି। ବଢ଼ିଆ ସୁନ୍ଦର ମନ୍ଦିରଟି ରହିଛି ପାହାଡ଼ ଉପରେ ଆଉ ସୁନ୍ଦର ଭ୍ୟୁ ରହିଛି ଏଇ ପାହାଡ଼ ଉପରୁ। ଶୀତଳପାଣି 25, କୁସଙ୍ଗ 26, ସରକାରୀ ପ୍ରାଥମିକ ବିଦ୍ୟାଳୟ ଅତଳସରା। ଜଙ୍ଗଲ ରାସ୍ତା ଶୀତଲପାଣି ଠାରୁ ମାଳିସାହି 22 କିଲୋମିଟର। ଓ ସେପଟଟା ବିନକେଇ, ଏପଟଟା କନକେଇ। ତ ଇଏ ହେଲା ବୌଦ୍ଧ ଜିଲ୍ଲାର ଚାରି ଛକ। ସକାଳୁ ସକାଳୁ ଏଭଳିଆ କିଛି ପରିବେଶ ରହିଛି ଚାରି ଛକର ବୌଦ୍ଧ ଜିଲ୍ଲାର। ଏଇଠି ଗୋଟେ ମାଇଲ ଖୁଣ୍ଟି ଲାଗିଛି। ଏପଟେ ରହିଲା ଫୁଲବାଣୀ 35 କିଲୋମିଟର, ଏପଟେ ରହିଲା ଟିକରପଡ଼ା 46 କିଲୋମିଟର, ଏପଟେ ରହିଲା ଦଶପଲ୍ଲା 66 କିଲୋମିଟର। ଏପଟେ ଖୋର୍ଦ୍ଧା, ଦଶପଲ୍ଲା, କଟକ, ଭୁବନେଶ୍ୱର ଏପଟେ ରହିଲା। ଆଉ ଏପଟ ଯେଉଁ ରାସ୍ତାଟି, ଏପଟେ ବୌଦ୍ଧ ରହିଲା 35 କିଲୋମିଟର। ତ ବର୍ତ୍ତମାନ ଆମେ ଟିକରପଡ଼ା ରାସ୍ତାରେ ଯିବା ହରଭଙ୍ଗା। ଇଏ ହେଲା ଚାରି ଛକର ମାର୍କେଟ। ଫଳ ଦୋକାନ, ଜଳଖିଆ ଦୋକାନ, ସବୁ ପ୍ରକାର ଦୋକାନ ବଜାର ରହିଛି ଏଇ ଚାରି ଛକ ମାର୍କେଟରେ। ଏଇ ଡାହାଣ ପଟେ ରହିଛି ପୁରୁଣା କଟକ ଥାନା, ଚାରି ଛକ, ଜିଲ୍ଲା ବୌଦ୍ଧ। ବଢ଼ିଆ ସୁନ୍ଦର ରାସ୍ତା ହେଇଛି, ଦୁଇପଟେ ଜଙ୍ଗଲ, ମଝିରେ ଯାଇଛି ରାସ୍ତା। ଅତି ସୁନ୍ଦର ପରିବେଶ ରହିଛି। ଏ ଜଙ୍ଗଲ ଭିତରୁ ଏ ଯୋଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ସବୁ ଶୁଭୁଛି। ତ ଏ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ହେଲା ଷ୍ଟେଟ୍ ହାଇୱେ ନମ୍ବର 23। ଆଉ ଏ ରାସ୍ତାଟି କନେକ୍ଟ କରୁଛି ଫୁଲବାଣୀରୁ ଟିକରପଡ଼ା। ତ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକି ଯିବା ହରଭଙ୍ଗା। ତ ବର୍ତ୍ତମାନ ଆସି ଆମେ ଗୋଟେ ଜାଗାରେ ପହଞ୍ଚିଲେ। ଜାଗାଟିର ନାଁ କରଞ୍ଜକଟା। ଏଇଠି ଦେଖିପାରୁଥିବେ, ଏ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍ କାମ ଏଠି ଚାଲିଛି। ଯିବା ବର୍ତ୍ତମାନ ସେ ଉପରକୁ ଯିବା, ଦେଖିବା ତାର ଭ୍ୟୁଟା କେମିତି ଆସୁଛି। ସେ ଆଗରେ ବୋଧେ ବାଟ ଅଛି ଉପରକୁ ଯିବା ପାଇଁ। ବିରାଟ ବିରାଟ ପିଲାର ସବୁ ତିଆରି ହେଇଛି। ସେ ଉପରକୁ ଯଦି ବାଟ ଥାଏ, ବଢ଼ିଆ ସୁନ୍ଦର ଭ୍ୟୁ ଆସିବ ଉପରକୁ ଗଲେ। ଏ ପୁରା ଖତରନାକ ବାଟରେ ବାପା। ଏ ପୁରା ବିଲ ଭିତରେ ଏ ରାସ୍ତା ସବୁ ହେଇଛି, ଚିକିଟା ମାଟି। ଏଇଠି ପୁରା ବାଲି ଭର୍ତ୍ତି ହେଇଛି। ଏ ପୁରା ଡେଞ୍ଜର ରାସ୍ତାରେ ଭାଇ, ଏ ସାଂଘାତିକ ରାସ୍ତା। ଓ ଜବରଦସ୍ତ ଭ୍ୟୁ ଅଛି ଉପରୁ। ସେ ତଳୁ ଆମେ ଉଠି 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 ଏପଟରେ ଆସିଲୁ ଉପରକୁ। ତ ଏପଟରେ ଟ୍ରେନ୍ ଲାଇନ୍ ସବୁ ପଡ଼ିଯାଇଛି, ଏଇସବୁ ଥୁଆ ହେଇଛି ଟ୍ରେନ୍ ଲାଇନ୍ ଲୁହା। ଏପଟରେ ପଡ଼ିଯାଇଛି ଟ୍ରେନ୍ ଲାଇନ୍। ଏପଟେ ସବୁ ପୁରା ସିଧା ଦେଖାଯାଉଛି, ପୁରା ଷ୍ଟ୍ରେଟ୍। ତ ଏପଟେ ସବୁ ଟ୍ରେନ୍ ଲାଇନ୍ କାମ ପାଖାପାଖି ସରିଗଲାଣି, ଲାଇନ୍ ଏଠି ପଡ଼ିଯାଇଛି। ଏଇଠୁ ବଢ଼ିଆ ଦେଖାଯାଉଛି ଟ୍ରେନ୍ ଲାଇନ୍ଟା, ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇଠୁ।
ଏ ଜାଗାଟିର ନା କରଞ୍ଜକଟା। ଏପଟେ ସବୁ କାମ ଚାଲିଛି। ଏଠି ସବୁ ମାଉସୀମାନେ ଯେଉଁ କାମ କରୁଛନ୍ତି, ଏଠି ସବୁ ଖାଉଛନ୍ତି। ଏ କେତେ ବଡ଼ ବଡ଼ ପିଲାର ସବୁ ତିଆରି ହେଇଛି ଏଠି। ଏଇ ଜାଗାରୁ ଟ୍ରେନ୍ ଲାଇନ୍ଟା ଏମିତି ବୁଲିଛି। ବିରାଟ ବିରାଟ ପିଲାର ସବୁ ଦିଆହେଇଛି ତଳେ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଜାଗାରୁ ଟ୍ରେନ୍ ଲାଇନ୍ ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ଗୋଟେ ଗୋଟେ ପିଲର ଇଏ 22 ମିଟର। ଏପଟେ ସବୁ କାମ ଚାଲିଛି ଏବେ। ୟା ଉପରେ ପଡ଼ିବ ଟ୍ରେନ୍ ଲାଇନ୍। ଏ କେତେ ଖାଲ ଅଛି ତଳେ, ଏ ମୁଣ୍ଡ ବୁଲଉଛି ତଳକୁ ଅନେଇଲେ। ଏ କରଞ୍ଜକଟାରୁ କିଛି ବାଟ ଆସିଲା ପରେ ଏଠି ଗୋଟେ ବୋର୍ଡ଼ ଲାଗିଛି, ଶୀତଳପାଣି 25, କୁସଙ୍ଗ 26, ଛତ୍ରଙ୍ଗ 6 କିଲୋମିଟର, ହରଭଙ୍ଗା 12 କିଲୋମିଟର। ବଢ଼ିଆ ରାସ୍ତା କିନ୍ତୁ ହେଇଛି। ଏ ପାହାଡ଼ ଉପରେ ସିଢ଼ି ତିଆରି ହେଇଛି। ଏଠି ଗୋଟେ ମନ୍ଦିର ଅଛି। ମଉସା, ଏଟା କୋଉ ମନ୍ଦିର? ଶିବ ମନ୍ଦିର। ଜିଲ୍ଲା ପରିଷଦ ବୌଦ୍ଧ, ପଞ୍ଚାୟତ ସମିତି ହରଭଙ୍ଗା। ଲଡ଼ୁକେଶ୍ୱର ମହାଦେବଙ୍କ ମନ୍ଦିର ଅଛି ପାହାଡ଼ ଉପରେ। ବଢ଼ିଆ ସିଢ଼ି ତିଆରି ହେଇଛି ଆଉ ପାହାଡ଼ ଉପରେ। ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ବଢ଼ିଆ ସୁନ୍ଦର ମନ୍ଦିରଟି ତିଆରି ହେଇଛି ପାହାଡ଼ ଉପରେ। ବହୁତ ସୁନ୍ଦର ଭ୍ୟୁ ଅଛି ଏ ପାହାଡ଼ ଉପରୁ। ଚାରିଆଡ଼େ ପାହାଡ଼, ଜଙ୍ଗଲ। ଆମେ ଅଛେ ପାହାଡ଼ ଉପରେ। ଏ ଯେଉଁ ଫଗ୍ରେ ପାହାଡ଼ ଗୁଡ଼ା କିଛି ଦେଖାହେଉନି, ପୁରା ଥାକ ଥାକ ହେଇକି ଏସବୁ ଆଗରେ ସବୁ ରହିଛି ପାହାଡ଼। ଏଇ ଯେଉଁ ବଜାରଟିରେ ଆମେ ପହଞ୍ଚିଲେ, ଏ ଜାଗା ନାଁ ଛତରଙ୍ଗ। ଏଇଠୁ କୁସଙ୍ଗ ରହିଲା 11, ଶୀତଲପାଣି ରହିଲା 18, ହରଭଙ୍ଗା ବାଁ ପଟରେ 6 କିଲୋମିଟର, ଧଳପୁର ବାଁ ପଟରେ 22 କିଲୋମିଟର, ବୌଦ୍ଧ ହେଲା ବାଁ ପଟରେ 47 କିଲୋମିଟର। ଏଠି ଗୋଟେ ବୋର୍ଡ଼ଟି ଲାଗିଛି। ଗୋଟେ ଛୋଟିଆ ମାର୍କେଟ ଏଠି ରହିଛି, ଛତ୍ରଙ୍ଗ। ଏ ଜାଗାଟିର ନାଁ ଛତ୍ରଙ୍ଗ। ଛତ୍ରଙ୍ଗ ବଜାର। ଏପଟେ ଗଲେ ପଡ଼ିବ ହରଭଙ୍ଗା, ବୌଦ୍ଧ। ଏଭଳିଆ କିଛି ମାର୍କେଟ ରହିଛି। ଦୋକାନ ବଜାର ଅଳ୍ପ କିଛି ଅଛି ଏଇ ଛକରେ। ଆଉ ରହିଲା 6 କିଲୋମିଟର ଏଇ ଛତ୍ରଙ୍ଗରୁ ହରଭଙ୍ଗା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ହରଭଙ୍ଗାରେ। ଧଳପୁର 16 କିଲୋମିଟର, ପୁରୁଣା କଟକ 29 କିଲୋମିଟର, ବୌଦ୍ଧ ଏପଟେ 41 କିଲୋମିଟର। ବର୍ତ୍ତମାନ ଆମେ ଯିବା ଏଇ ଛକରୁ ବାଁ ପଟକୁ। ହରଭଙ୍ଗା। ହରଭଙ୍ଗା ପୋଲିସ ଷ୍ଟେସନ ଏଇ ବାଁ ପଟରେ ରହିଲା ହରଭଙ୍ଗା ପୋଲିସ ଷ୍ଟେସନ। ଆମେ ଯିବା ବର୍ତ୍ତମାନ ସିଧା। ସରକାରୀ ପ୍ରାଥମିକ ବିଦ୍ୟାଳୟ ହରଭଙ୍ଗା। ରାସ୍ତାର ଅବସ୍ଥା ଏତେଟା ଭଲ ନାହିଁ। ରାସ୍ତା କାମ ଏବେ ଚାଲିଛି। ରାସ୍ତାର ଦୁଇ ପଟରେ ରହିଛି ସୁନ୍ଦର ସୁନ୍ଦର ବଡ଼ ବଡ଼ ଗଛ। ଏଇ ଗଛ ଛାଇରେ ମହାନଦୀ କୂଳରେ ବର୍ତ୍ତମାନ ଆମେ ଯାଉଛେ। ତ ହରଭଙ୍ଗାରୁ ବର୍ତ୍ତମାନ ଆମେ ଯାଉଛେ କୁମାରୀ ଏ ଗାଁ।
ଆଉ କୁମାରୀ ଗାଁରୁ କିଛି ବାଟ ଗଲା ପରେ ଆମେ ପହଞ୍ଚିବା ଶୀତଳପାଣି ଫରେଷ୍ଟ ଚେକ୍ ଗେଟ୍ ପାଖରେ। ଯେଉଁ ସାତକୋଶିଆ ଟାଇଗର ରିଜର୍ଭଟି ରହିଛି, ଏ ସାତକୋଶିଆର କୋର୍ ଏରିଆ ଆରମ୍ଭ ହେଉଛି ଏଇ ଶୀତଳପାଣି ଗେଟ୍ ପାଖରୁ। ଏଇ ପୋଲଟି କ୍ରସ୍ କରିକି ଆମେ ଆସିଲେ ଏଭଳିଆ କିଛି ବଢ଼ିଆ ପରିବେଶ ରହିଛି ଏ ଜାଗାର। ରାସ୍ତାଟା ପୁରା ସିଧା ପଡ଼ିଛି। ଏଇ ରାସ୍ତାରେ ଆମେ ବର୍ତ୍ତମାନ ଆଗକୁ ଯିବା। ଆଗରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ କୁମାରୀ ଗାଁରେ। ଏ ଗାଁଟି ନାଁ ହେଲା କୁମାରୀ। ଗୋଟେ ବଢ଼ିଆ ମନ୍ଦିରଟି ରହିଛି, ଶିବ ମନ୍ଦିର ଗାଁରେ। କୁସଙ୍ଗ ଗ୍ରାମ ପଞ୍ଚାୟତ, କୁମାରୀ ଗାଁ। ଏଠୁ କେଉଁ ପଟେ ଯିବା? ସରକାରୀ ପ୍ରାଥମିକ ବିଦ୍ୟାଳୟ କୁମାରୀ। ତ ଆମେ ବର୍ତ୍ତମାନ ଏଇ କୁମାରୀ ଗାଁ କ୍ରସ୍ କରିକି ଆଗକୁ ଯିବା। ବଢ଼ିଆ ସୁନ୍ଦର ଗାଁଟି ହେଇଛି ମହାନଦୀ କୂଳରେ। ବଢ଼ିଆ ବଢ଼ିଆ ସୁନ୍ଦର ଘର ସବୁ ରହିଛି ଏ ଗାଁରେ। ଚାଳ ଘର, ପକ୍କା ଘର ସବୁ ମିଶିମାଶି ରହିଛି ଘର ଗୁଡ଼ିକ। ଆ ପରେ ବି ଗାଁ ଅଛି?
ହଁ, ଗୋଟେ ଗାଁଟେ ଅଛି, ସେଇଟା ପଡ଼ିଲେ ଶୀତଳ ପାଣି ଗେଟ୍ ଆସିବ ଭାରି ଆଉ।
ଶୀତଳ ପାଣି ଗେଟ୍ ଆସିବ ନାଇଁ?
ହଁ।
ବଙ୍ଗଳାଟା ଅଛି?
ହଁ, ବଙ୍ଗଳା ଅଛି।
କୁମାରୀ ଗାଁ ସରିଲା। କେତେ ଛେଳି ମେଣ୍ଢା। ଏଇଭଳିଆ ରାସ୍ତା ରହିଛି ଯିବା ପାଇଁ, ପୁରା ଜଙ୍ଗଲ ଭିତର ରାସ୍ତା। ଏ ଯେଉଁ ଟିକରପଡ଼ା ସାତକୋଶିଆ ୱାଇଲ୍ଡ ଲାଇଫ୍ ରେଞ୍ଜରେ ସବୁ ଆସୁଛି ଏ ଜାଗା ଗୁଡ଼ିକ। କେତେ ଗାଈ ସବୁ ଚରୁଛନ୍ତି, ଚାରିଆଡ଼େ ଗାଈ। ୟା ଭିତରେ ବି ଗାଁ ରହିଛି। ପୁରା ଅଲଗା ପ୍ରକାର ରାସ୍ତା ହେଇଛି। ଜଣେ ଭାଇ କିଏ ଆଗରୁ ଆଉଛନ୍ତି, ପଚାରିବା ତାଙ୍କୁ।
ଏଇଟା ମହାନଦୀ।
ଶୀତଳ ପାଣି ଗେଟ୍ଟା ଆଗରେ ନା?
ହଁ, ଆଗରେ ଗେଟ୍। ଏଟା ଶୀତଳ ପାଣି। ଏଇ ରାସ୍ତାରେ ଯିବ। ଏଇ ଯାଇକି ଏମିତି ବୁଲିକି ଗଲେ କିଣି ହେଇ ଯୋଉ ମୁଣ୍ଡିଆ ନାଳିଆଟା ଦିଶୁନି? ସେଇଟା ହଉଛି ଶୀତଳ ପାଣି ଗେଟ୍। ଏଇଟା ଧର ଗାଁରୁ ଯେତିକି ବାଟ ଆଇଲ, ଆଉ ଏଇଟା ଅତଲସରାକୁ ଯିବାକୁ କେତେ, 2 କିଲୋମିଟର ବାଟ ହବ।
2 କିଲୋମିଟର ହବ ନା? ଆଜ୍ଞା।
କିଛି ଅସୁବିଧା ନାହିଁ। ଏଇଟା ଜଗନ୍ନାଥ ରୋଡ ପରା ଏଇଟା।
ଏଇଟା ଜଗନ୍ନାଥ ରାସ୍ତା।
ଏଇଟା ଜଗନ୍ନାଥ ରୋଡ ଏଇଟା।
ହଉ ଆଜ୍ଞା।
କିଛି ଅସୁବିଧା ନାହିଁ।
ୟା ଭିତରେ ଆଉ ଗୋଟେ ଗାଁ ବର୍ତ୍ତମାନ ଆସିଲା। ଆଉ ଗୋଟିଏ ଗାଁ ବର୍ତ୍ତମାନ ପଡ଼ିଲା ଏ ମହାନଦୀ କୂଳରେ। ଛୋଟିଆ ଆଉ ସୁନ୍ଦର ଗାଁଟି ରହିଛି ଏଠି। ଆଉ ଏ ଗାଁଟିର ନାଁ ଅତଳସରା। ସରକାରୀ ପ୍ରାଥମିକ ବିଦ୍ୟାଳୟ ଅତଳସରା, ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ବ୍ଲକ ହରଭଙ୍ଗା, କ୍ଲଷ୍ଟର କୁସଙ୍ଗ, ଜିଲ୍ଲା ବୌଦ୍ଧ। ଏହା ଗୋଟେ ଗାଁ ଏଠି ପଡ଼ିଲା, ଅତଳସରା। ଏପଟେ ବଢ଼ିଆ ରାସ୍ତା ଅଛି। ଆଉ ଏଇଠୁ ପିଚୁ ରାସ୍ତା ଆରମ୍ଭ ହେଇଗଲା। ସେପଟ ରହିଲା ଅତଳସରା ଗାଁ। ଆମେ ସେଇଠୁ ଆସିଲେ, ବର୍ତ୍ତମାନ ଆସି ଏଇଠି ଗୋଟେ ପିଚୁ ରାସ୍ତା ଅଛି, ଏଇଠି ଆମେ ବାହାରିଲେ। ଏଇ ଭିତରେ ରହିଛି ସାତକୋଶିଆ ଟାଇଗର ରିଜର୍ଭ, ସେପଟେ ରହିଛି ମହାନଦୀ। ମଉସା, ଆଉ ଏ ରାସ୍ତାଟା ଏପଟା କୁଆଡ଼େ ଯାଇଛି, ପିଚୁ ରାସ୍ତାଟା?
ଚାରିଛକ ବାଟେ ଏଇଟା ଜଗନ୍ନାଥ ରୋଡଟା। ଏଇଟା ଆମର ଜଗନ୍ନାଥ ରୋଡ।
ହଁ, ଆମେ ଆସିଲୁ ଯୋଉଟା, ଏଇଟା ଜଗନ୍ନାଥ ରାସ୍ତା।
ଜଗନ୍ନାଥ ରୋଡ ଏଇଟା ବହୁତ ଟାଉନ ଆଡୁ।
ଆମେ ହରଭଙ୍ଗାରୁ ଆସିଲୁ ଜଗନ୍ନାଥ ରୋଡ ହେଇକି।
ଏଇଟା ଜଗନ୍ନାଥ।
ଆଚ୍ଛା, ଏଇ ରାସ୍ତାଟା କୁଆଡ଼େ ଯାଇ, ପିଚୁଟା?
ଏଇ ପିଚୁଟା ଏମିତି ହେଇଛି ଆଡ଼େ ଚାରି ଛକ।
ଚାରି ଛକ।
ହଁ, ଏଇଟା ଯେତେବେଳେ କଲେନି, ପଡ଼ି ରହିଲା ବୋଲି ନଦୀ କୂଳଟା ଥିଲା, ସତ କଥା। ଆଉ କଣ, ଇଆଡ଼େ କାଟିକି ଗୋଟେ ହେଇଯାଇଛି।
ସାତକୋଶିଆ ବ୍ୟାଘ୍ର ସଂରକ୍ଷଣାଞ୍ଚଳ ଜଙ୍ଗଲ ରାସ୍ତା, ଶୀତଲପାଣିଠାରୁ ମାଳିସାହି 22 କିଲୋମିଟର। ବିନା ଅନୁମତିରେ ପ୍ରବେଶ ଏକ ଦଣ୍ଡନୀୟ ଅପରାଧ। କୁସଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ। ଏପଟେ ରହିଛି ଫରେଷ୍ଟର ଆଇବି।
ବିନା ପରମିସନରେ ୟା ଭିତରକୁ ଆଲାଉ ନାହିଁ। ୟା ଭିତରେ ରହିଛି ସାତକୋଶିଆ କୋର୍ ଏରିଆ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ନୟାଗଡ଼। ତ ଏଇଟା ଆସୁଛି କୁସଙ୍ଗ ଗ୍ରାମ ପଞ୍ଚାୟତ, ବ୍ଲକ ହେଲା ହରଭଙ୍ଗା। ୟା ଭିତରେ ରହିଛି କୋର୍ ଏରିଆ। ତ ବିନା ଅନୁମତିରେ ପ୍ରବେଶ ନିଷେଧ ରହିଛି ୟା ଭିତରକୁ। ଯେହେତୁ ଆମ ପାଖରେ ପରମିସନ୍ ନାହିଁ, ଆମେ ୟା ଭିତରକୁ ଯାଇପାରିବୁନୁ। ବର୍ତ୍ତମାନ ଯିବା ମହାନଦୀ ପାଖରେ ବୁଲାବୁଲି କରି ଏଇଠୁ ବ୍ୟାକ୍ କରିବା। ଏ କେତେ ବାଟ ଗାଡ଼ି ଯାଉଛି ଦେଖିବା। ଆଉ ହେଇଗଲା ମହାନଦୀ। ଆଉ ଯିବନି, ହେଇଗଲା ମହାନଦୀ। ପୁରା ଜଙ୍ଗଲ ଭିତରେ କେତେ ବଡ଼ ପାହାଡ଼ ଅଛି ଆଗରେ। ଗାଡ଼ି ଏଠି ରହିଲା। ବର୍ତ୍ତମାନ ଆମେ ଯିବା ନଈ ପାଖକୁ। ଆଉ ଗୋଟେ ଗାଡ଼ି ସେଠି ଥୁଆ ହେଇଛି। ଏ ଲୋକ ସବୁ ପାଖ ଆଖ ଲୋକ ଯେଉଁ ଗାଧୋଇବାକୁ ଆସୁଛନ୍ତି ମହାନଦୀ। ପୁରା ଗହୀର, ଇଏ ପୁରା ଗାଁ ଗହୀର ଭଳିଆ ହେଇଛି। ଏ ଲୋକ ଗାଧଉଛନ୍ତି ପାଣିରେ। ଆଉ ଭାଇ, ସେପଟେ ଗୋଟେ ମନ୍ଦିର ଦେଖ, ସେଟା କି ମନ୍ଦିର? ବିନକେଇ ନା କନକେଇ? ଏଇଟା ବିନକେଇ ମନ୍ଦିର ନାଇଁ? ଓ, ସେଇପଟେ ଅଛି ବିନକେଇ ମନ୍ଦିର। ଓ, ସେପଟଟା ବିନକେଇ, ଏପଟଟା କନକେଇ। କୁମ୍ଭୀର ଗଣ୍ଡରେ ଥିବ ନା, ଏଠି କୋଉଠି ଆସିବ? ତ ଦେଖିପାରୁଥିବେ କେତେ କମ୍ ପାଣି ରହିଛି ବର୍ତ୍ତମାନ ମହାନଦୀରେ। ଇଏ ଚାଲିଛି ବର୍ତ୍ତମାନ ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଯଦି ଏଭଳି ଅବସ୍ଥା, ଏପ୍ରିଲ ମେ ମାସରେ ନିଶ୍ଚିନ୍ତ ଆହୁରି ପାଣିର ପରିମାଣ କମିଯିବ ମହାନଦୀରେ। ପାଣି କମିବାର ବିଭିନ୍ନ କାରଣ ସବୁ ରହିଛି। ନଈର ଉପର ମୁଣ୍ଡରେ ଛତିଶଗଡ଼ରେ ଅନେକ ଗୁଡ଼ିଏ ବ୍ୟାରେଜ ନିର୍ମାଣ ହୋଇଛି। ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମୁଛି। ଏ ଅନେକ ଗୁଡ଼ିଏ କାରଣ ଯୋଗୁଁ ମହାନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତ ଆଜିର ବୁଲାବୁଲି ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେନି। ବିଦାୟ ନେଉଛି, ପୁଣି ଦେଖାହେବ ଆଉ କିଛି ନୂଆ ଜାଗାରେ।